ଓଡ଼ିଶାରୁ ସବୁଥିରୁ ବଡ଼ ମାର୍ଜିନରେ ମୁଁ ସାଂସଦ ହିସାବରେ ନିର୍ବାଚିତ ହୋଇଛି ଏବଂ ସେ ଶ୍ରେୟ ଭୋଟର ଭାଇମାନଙ୍କର, ଲୋକଙ୍କର ଏବଂ ସବୁଠୁ ବେଶୀ ବଡ଼ ଶ୍ରେୟ ଯାଉଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଭୋଟରମାନଙ୍କ ପାଇଁ, ଯେଉଁମାନେ ସବୁଥିରୁ ବେଶୀ ମାର୍ଜିନରେ ମୋତେ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ କରିଛନ୍ତି। ସେଇଥିପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଆସିଥିଲି। ଗୋବିନ୍ଦପୁରର ଆଶ୍ରମ ଯେଉଁଟା ଗୋ ଆଶ୍ରମ ଗୋଶାଲାକୁ ଆସିବାର ମୋର ସ୍ୱତନ୍ତ୍ର କାରଣ ଅଛି। ଆଜି ସାଂସଦ ହିସାବରେ ନିର୍ବାଚିତ ହୋଇକି ଯାଇଛି ଏବଂ ଲକ୍ଷେ ଟଙ୍କା ଯେଉଁ ସାଂସଦମାନଙ୍କର ଦରମା, ସେ ଲକ୍ଷେ ଟଙ୍କାର ଗୋଟେ ଚେକ୍ ମୁଁ ଧରିକି ଆସିଛି। ଏଠି ଗୋମାତାର ଯେଉଁମାନେ ସେବା କରୁଛନ୍ତି, ଗୋଶାଲା ଯେଉଁମାନେ ପରିଚାଳନା କରୁଛନ୍ତି, ଗୋଶାଲା କାମରେ ସେ ପଇସା ପୁଣ୍ୟ କାମରେ ଲଗାଇବା ଉଦ୍ଦେଶ୍ୟରେ ମୋ ପ୍ରଥମ ଦରମାକୁ ଏଠି ମୁଁ ଲକ୍ଷେ ଟଙ୍କାର ଗୋଟେ ଚେକ୍ ଏଠି ପ୍ରଦାନ କରିକିରି ଯାଉଛି। ଏବଂ ମୁଁ ବି ଭାବୁଛି ଯେ କିଛି ମାତ୍ରାରେ ପୁଣ୍ୟ ଅର୍ଜନ କରିବାର ଯେଉଁ ସଂକଳ୍ପ ଅଛି, କାମନା ଅଛି, ଗୋମାତାର ସେବା କରିକିରି ସେ କାମରେ ସେ ପଇସା ଲାଗିବ। ଏବଂ ସେଇଥିପାଇଁ ପୁଣି ଥରେ ବ୍ରଜରାଜନଗରବାସୀଙ୍କୁ ସମସ୍ତଙ୍କୁ, ଗୋଶାଲା ପରିଚାଳନା କରୁଥିବାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।